ସମସ୍ତଙ୍କୁ ମୋର ନମସ୍କାର, ପ୍ରୀତିଭରା ଶୁଭେଚ୍ଛା। ଆଜିର କାହାଣୀ ବୃଦ୍ଧ ବରଗଛ ଓ ଶିଶୁର ସ୍ୱପ୍ନ। ଶିଉଳି ଲାଗିଥିବା ଏକ ପୁରୁଣା ପଥର ପାଚେରୀ ପାଖରେ ଗାଁ ମୁଣ୍ଡରେ ଛିଡ଼ା ହୋଇଥିଲା ଗୋଟିଏ ବରଗଛ। ବରଗଛ ତ ନୁହେଁ, ବିଶାଳ ବରଗଛ। ତାର ଶାଖା ଗୁଡ଼ିକ ଏତେ ବଡ଼ ଥିଲା ଯେ ସେମାନେ ସାରା ଗାଁ ଉପରେ ତାଙ୍କ ଛାଇ ରଖିଥିଲେ ଢାଙ୍କିକି। ବରଗଛଟିର ବୟସ କାହାକୁ ଜଣା ନଥିଲା, କିନ୍ତୁ ଗାଁର ସବୁଠୁ ବୃଦ୍ଧ ଲୋକ ମଧ୍ୟ କହୁଥିଲେ ଯେ ସେମାନେ ଜନ୍ମ ହେବା ପୂର୍ବରୁ ଏହା ଏପରି ଥିଲା। ଲୋକେ ତାକୁ ବଡ଼ ଦାଦା ବୋଲି ଡାକୁଥିଲେ। ସେହି ଗାଁରେ ରାଜୁ ନାମକ ଏକ 7 ବର୍ଷର ପିଲା ଥିଲା। ରାଜୁ ଦିନସାରା ସ୍କୁଲରୁ ଫେରିବା ପରେ ବଡ଼ ଦାଦାଙ୍କ ନିକଟକୁ ଦୌଡ଼ି ଆସୁଥିଲା। ସେହି ବରଗଛ ତଳ ତାର ଖେଳ ପଡ଼ିଆ ଥିଲା। ପାଠପଢ଼ା ଘର ଓ ସବୁଠୁ ବଡ଼ କଥା ହେଉଛି ତାର ସ୍ୱପ୍ନ ଦେଖିବାର ସ୍ଥାନ ଥିଲା। ଥରେ ବର୍ଷା ଦିନେ ପ୍ରବଳ ଝଡ଼ ତୋଫାନ ହେଲା। ପାଚେରୀର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଲା, କିନ୍ତୁ ବରଗଛ ଅଟଳ ରହିଲା। ତାର ଚେରଗୁଡ଼ିକ ମାଟିକୁ ଜୋରରେ ଜାବୁଡ଼ି ଧରିଥିଲେ ଯେ ସେ ସତେ ଯେପରି ସମସ୍ତ ବିପଦରୁ ଗାଁକୁ ରକ୍ଷା କରୁଥିଲେ। ରାଜୁ ଭୟରେ ଘର ଭିତରୁ ଝରକା ବାଟେ ଏହି ଦୃଶ୍ୟ ଦେଖୁଥିଲା। ଝଡ଼ ଶାନ୍ତ ହେବା ପରେ ସେ ଦୌଡ଼ି ଯାଇ ବଡ଼ ଦାଦାଙ୍କୁ ଛୁଇଁଲା। "ତୁମେ ଠିକ୍ ଅଛ ଦାଦା?" ରାଜୁ କାନରେ ଫୁସ୍ଫୁସ୍ କରି କହିଲା। ତାର କୋମଳ ହାତକୁ ଗଛର କର୍କଶ ଗଣ୍ଡି ଉପରେ ରଖି ସେ କହିଲା। କିଛି ବର୍ଷ ପରେ ଗାଁରେ ଏକ ବଡ଼ ରାସ୍ତା ତିଆରି କରିବାର ଯୋଜନା ହେଲା। ସରକାରୀ ଅଫିସରମାନେ ଗାଁକୁ ଆସିଲେ। ଅଫିସରମାନେ ଗାଁକୁ ଆସି ଲାଲ ରଙ୍ଗରେ ବଡ଼ ଦାଦାଙ୍କ ଉପରେ ଏକ ବଡ଼ ଚିହ୍ନ ଦେଇଦେଲେ। ରାସ୍ତା ସିଧା ବରଗଛ ଦେଇକି ଯିବ, ତେଣୁ ତାଙ୍କୁ କାଟିବାକୁ ପଡ଼ିବ। ଗାଁ ଲୋକେ ଚିନ୍ତାରେ ପଡ଼ିଗଲେ। ସେମାନେ ଜାଣିଥିଲେ ଯେ ବରଗଛ କେବଳ ଏକ ବରଗଛ ନୁହେଁ, ଏହା ସେମାନଙ୍କର ଇତିହାସ, ସେମାନଙ୍କର ବିଶ୍ରାମ ସ୍ଥାନ ଓ ସେମାନଙ୍କର ଶୀତଳ ଛାୟା। ବର୍ତ୍ତମାନ 15 ବର୍ଷର ରାଜୁ, ଯିଏକି ଆଉ କୋମଳମତି ବାଳକ ନଥିଲା, ସେ ଅଫିସରମାନଙ୍କ ନିକଟକୁ ଗଲା। "ଏହା କାଟନ୍ତୁ ନାହିଁ," ସେ ଦୃଢ଼ ସ୍ୱରରେ କହିଲା। "ଏହା ଆମର ଜୀବନ। ଯଦି ଏହି ଗଛ ଚାଲିଯାଏ, ତେବେ ଗ୍ରାମର ଆତ୍ମା ମରିଯିବ।" ଅଫିସରମାନେ ହସିଲେ। "ଭାଇ, ଏହା କେବଳ ଗୋଟିଏ ଗଛ। ବିକାଶ ପାଇଁ ଗୋଟିଏ ଗଛ କାଟିବା କିଛି ବଡ଼ କଥା ନୁହେଁ।" ରାଜୁ କିନ୍ତୁ ଜମା ଛାଡ଼ିଲା ନାହିଁ। "ଗଛ କେବଳ କାଠ ନୁହେଁ ସାର୍। ଏହି ଗଛ ଗତ 50 ବର୍ଷ ଧରି ଏହି ମାଟିର ପାଣିକୁ ଧରି ରଖିଛି। ଆମ ବଡ଼ ଦାଦାମାନେ କହୁଥିଲେ ଯେ ଏହାର ଚେରଗୁଡ଼ିକ ଝଡ଼ରୁ ଗାଁକୁ ରକ୍ଷା କରେ। ଯଦି ଆପଣ ଏହାକୁ କାଟିଦେବେ, ତେବେ ପରବର୍ତ୍ତୀ ବନ୍ୟାରେ ଗାଁ ବୁଡ଼ିଯିବ।" ଅଫିସରମାନେ ଗମ୍ଭୀର ହୋଇଗଲେ। ସେମାନେ ରାଜୁକୁ ଅନେଇଲେ, ଯାହାର ଆଖିରେ କେବଳ ଦୁଇ ଟୋପା ଲୁହ ନଥିଲା, ବରଗଛ ପ୍ରତି ଗଭୀର ଶ୍ରଦ୍ଧା ଥିଲା। ସେମାନେ ଜାଣିଥିଲେ ଯେ ଏହି କଥାର ସତ୍ୟତା ଅଛି, କାରଣ ଏହି ବରଗଛ ସବୁବେଳେ ସେମାନଙ୍କର ପ୍ରଥମ ପ୍ରାକୃତିକ ପ୍ରତିବନ୍ଧକ ଥିଲା। ସେମାନେ ଆଲୋଚନା କଲେ, ମାନଚିତ୍ର ଦେଖିଲେ ଏବଂ ଶେଷରେ ସ୍ଥିର କଲେ, ରାସ୍ତାକୁ ଟିକେ ବଙ୍କା କରିଦେଲେ ବରଗଛକୁ ବଞ୍ଚାଇ ଦିଆଯାଇପାରିବ। ରାଜୁର ମୁହଁରେ ବିଜୟର ହସ ଖେଳିଗଲା। ସେ ଦୌଡ଼ି ଯାଇ ବଡ଼ ଦାଦାକୁ ଆଉଁସିଲା।
ବରଗଛର ବିଶାଳ ଶାଖାଗୁଡ଼ିକ ଧୀରେ ଧୀରେ ପବନରେ ହଲିଲା, ସତେ ଯେପରି ଶିଶୁର କଥା ଶୁଣି ହସୁଥିଲା। ରାଜୁ ବୁଝିପାରିଲା, ପ୍ରକୃତିର ସବୁଠାରୁ ବଡ଼ ଶକ୍ତି ହେଉଛି ଧୈର୍ଯ୍ୟ। କିନ୍ତୁ ମଣିଷର ସବୁଠାରୁ ବଡ଼ ଶକ୍ତି ହେଉଛି ସେହି ଧୈର୍ଯ୍ୟକୁ ରକ୍ଷା କରିବା ପାଇଁ ତା'ର ପ୍ରେମ ଓ ପ୍ରୟାସ। ବଡ଼ ଦାଦା ଓ ରାଜୁଙ୍କ କାହାଣୀ ପ୍ରମାଣିତ କରିଦେଲା ଯେ ମଣିଷ ଓ ପ୍ରକୃତିର ସମ୍ପର୍କ ଭାଙ୍ଗିବାର ନୁହେଁ, ବରଂ ରକ୍ଷା କରିବାର। କାହାଣୀଟି ଯଦି ଭଲ ଲାଗିଥିବ, ମତାମତ ଦେଇ ଜଣାଇବେ। ରହୁଛି, ନମସ୍କାର।